सारे जहां से अच्छा हिंदुस्तां हमारा, ଯାହାର କଳା, ସଂସ୍କୃତି, ନିଦର୍ଶନ ସାରା ବିଶ୍ୱକୁ ଚକିତ କରିପାରିଛି ଆଉ ବିବିଧତା ମଧ୍ୟରେ ଏକତାକୁ ମୂଳମନ୍ତ୍ର କରି ସବୁଠି ନିଜର ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିଛି, ସେ ହିଁ ଆମ ଦେଶ ଭାରତ। ଏମିତି ଏକ ବାର୍ତ୍ତା ନେଇ ଆଜି ଭୁବନେଶ୍ୱରର ଲୋୟର ପିଏମଜିରେ ବନ୍ଦେ ମାତରମ୍ ସଂଗଠନ ପକ୍ଷରୁ ଏକ ପଥପ୍ରାନ୍ତ ନାଟକ ପ୍ରଦର୍ଶିତ ହୋଇଛି, ଯାହାର ଥିମ୍ ରହିଛି ପିଓକେ ଆମକୁ ଦରକାର।
We want POK. We want POK. We want POK.
ଦେଶର ଅଖଣ୍ଡତାକୁ ବଜାୟ ରଖିବା ପାଇଁ ଅନେକ ଯବାନ ଶହୀଦ ହୋଇଛନ୍ତି। ତେଣୁ ସେମାନଙ୍କ ବଳିଦାନକୁ ମନେ ପକାଇ ତ୍ରିରଙ୍ଗା ଯାତ୍ରା ଜରିଆରେ ସମସ୍ତଙ୍କୁ ଏକତାର ବାର୍ତ୍ତା ଦେବାକୁ ପ୍ରୟାସ କରାଯାଇଛି। କାର୍ଗିଲ ଯୁଦ୍ଧଠାରୁ ଲଗାତାର ଭାବରେ ସ୍ୱାଧୀନତା ଦିବସ ଏବଂ ସାଧାରଣତନ୍ତ୍ର ଦିବସ ପୂର୍ବଦିନ ଏପରି ପଥପ୍ରାନ୍ତ ନାଟକ ପରିବେଷଣ କରିଆସୁଛି ଅନୁଷ୍ଠାନ।
ଦେଶଭକ୍ତି ଗୋଟେ ଏପରି ଜିନିଷ, ନିଶା ଯଦି ଥରେ ହେଲା ତେବେ ଆପଣ ପଜିଟିଭ ହିଁ କରିବେ ଦେଶ ପାଇଁ। ଆଉ ଯେଉଁ ପଜିଟିଭ ଲୋକ ମିଳିବା ବହୁତ କଷ୍ଟକର ଆଜ୍ଞା। ଆମେ ସେଇଆ ତିଆରି କରୁଛୁ, ଲୋକମାନଙ୍କୁ ଆୱାର କରୁଛୁ। ଆସନ୍ତାକାଲି ହେଉଛି ରିପବ୍ଲିକ ଡେ। ସୁନିଶ୍ଚିତ ଭାବେ ପତାକାଟେ ଉଡ଼ାନ୍ତୁ, ଭାବନ୍ତୁନି ଏହା ଗୋଟେ ଛୁଟି ଦିନ, ଏହା ଗୋଟେ ହେଉଛି ଦାୟିତ୍ୱର ଦିନ, ଆମ ଦେଶ ପାଇଁ ଦାୟିତ୍ୱ ଦିନ, ଯେଉଁ ଦିନ ପାଇଁ ଆମକୁ ବହୁତ କିଛି ହଜେଇବାକୁ ପଡ଼ୁଛି। ଆମ ବୀରମାନେ ବଳି ଚଢ଼ିଛନ୍ତି। ଆମେ ଦେଖ ଧାର୍ମିକ ପର୍ବକୁ ଯେତେ ଉତ୍ସାହରେ ପାଳନ କରୁଛୁ, କାହିଁକି ରାଷ୍ଟ୍ରୀୟ ପର୍ବମାନଙ୍କୁ ପାଳନ କରୁନୁ?
ଆଜିର ଥିମ୍ ହେଉଛି We want POK. So ତା ଭାବରେ ଆପଣ ଜାଣିଥିବେ, ଆମର ଯେମିତି 35A ଅଛି, 370 ଧାରା ଅଛି, ସେଇ ହିସାବରେ ଯେଉଁ ତାର ଯେଉଁ ସବୁ ଆମର ଉଠି ଯାଇଛି ବା ତାର ଯାହା ଥିମ୍ ଅଛି, ତାକୁ ଛାଡ଼ିକି ପ୍ରତ୍ୟେକଟି ମଣିଷକୁ ଜାଣିବା ଦରକାର ଆମ ଜାତୀୟ ପତାକା ଆମ ପାଇଁ କ'ଣ ଆଉ ତାକୁ ଆମେ କ'ଣ ପାଇଁ ଭଲ ପାଇବା ଉଚିତ।
ରାସ୍ତାରେ ଯାଉଥିବା ପ୍ରତ୍ୟେକ ପଥିକଙ୍କୁ ମଧ୍ୟ ଜାତୀୟ ପତାକା ଦେଇ ଦେଶ ପାଇଁ ଅତି କମ୍ରେ ଏ 2 ଦିନ ସମର୍ପଣ ରହିବାକୁ ଅନୁରୋଧ କରିଥିଲା ସଂଗଠନ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥିରେ ଥିବା ଶିଶୁ କଳାକାରଙ୍କ ଜୀବନ୍ତ ଅଭିନୟ ଅନେକ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ଦଶହରା, ଦୀପାବଳି ଭଳି ସାଧାରଣତନ୍ତ୍ର ଦିବସକୁ ଏକ ବଡ଼ ପର୍ବ ଭଳି ପାଳନ କରିବା ସହିତ ଦେଶକୁ ତ୍ରିରଙ୍ଗାମୟ କରିବାକୁ ଭାବବିହ୍ୱଳ ହୋଇ ସେମାନେ ସନ୍ଦେଶ ଦେଇଥିଲେ।
ଫ୍ଲାଗ୍ଟାକୁ ତମ ଘରେ ଲଗାନ୍ତୁ, କାଲି ଲଗାନ୍ତୁ, ଆଉ ଫ୍ଲାଗ୍ ଦେଖିକି ତମେ ଭାବନ୍ତୁ ସେ ଫ୍ରିଡ଼ମ୍ ଫାଇଟର୍ସ ଯେ ଆମ ଦେଶ ପାଇଁ ନିଜକୁ ସାକ୍ରିଫାଇସ୍ କରିକି, ତାଙ୍କ ଫ୍ୟାମିଲି କଥା ବି ଚିନ୍ତା ନ କରିକି ଆମ କଥା ଚିନ୍ତା କରିକି ସେ ଆମ ପାଇଁ ସାକ୍ରିଫାଇସ୍ ଦେଇଥିଲେ।
ଦେଶ ପ୍ରେମରେ ଯିଏ ପାଗଳ ହେଇଛି ସେ ପାଗଳାମି ତ ସବୁଠୁ ଭଲ ବୋଲି ମୋତେ ଲାଗେ। ତ ମୋତେ ଭଲ ଲାଗେ ଯେତେବେଳେ କୁହନ୍ତି, ଏ ଦେଖରେ ଗୋଟେ ପାଗଳା ଯାଉଛି। ତ ଏଇ ଗେଟଅପ୍ରେ ଯେତେବେଳେ ଯାଏ ମୋତେ ଗୋଟେ ପାଗଳା ବୋଲି କୁହନ୍ତି, ଭଲ ଲାଗେ। ଆଉ ତାପରେ ଏବେ ଆଉ ଗୋଟେ ପାଗଳାମି ଆମ ମନକୁ ଆସିଛି ଯେ ପିଓକେ ଆମର ଆସୁ, ଜିନିଷ ଆମର ମାନେ ଆମେ କାହାଠୁ ଛଡ଼େଇ ଆଣିବାକୁ ଚାହୁଁନୁ। ଯିଏ ଆମଠୁ ଛଡ଼େଇକି ନେଇଯାଇଥିଲେ ସେ ଜିନିଷଟା ଆମେ ରିଟର୍ଣ୍ଣ ଆଣିବାକୁ ଚାହୁଁଛୁ। ଆଉ ଯେମିତି କୁହନ୍ତି ଲୁହା ତାତିଲା ବେଳେ ହାତୁଡ଼ି ମରାଯାଏ, ଏଇଟା ହିଁ ଠିକ୍ ସମୟ। ଆମ ପିଓକେକୁ ଆମକୁ ରିଟର୍ଣ୍ଣ ନେଇ ଆସନ୍ତୁ।
ବନ୍ଦେ ମାତରମ୍ ଅନୁଷ୍ଠାନ କେବଳ ଯେ 2 ଦିନ ଲୋକଙ୍କୁ ସଚେତନ କରୁଛି ତା ନୁହେଁ, 25 ବର୍ଷ ଧରି ଲୋକଙ୍କ ମନରେ ଦେଶପ୍ରେମ ଜାଗ୍ରତ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରିଆସୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।